ପିଲାମାନେ, ଆଜି ଆମେ ଭିଡ଼ିଓରେ ଡିସକାଉଣ୍ଟ ଗୋଟେ ନୂଆ ସିରିଜ୍ ଷ୍ଟାର୍ଟ କରିବା। ଦେଖ, ପ୍ରଥମେ ଜାଣିବା କ'ଣ ଡିସକାଉଣ୍ଟ କ'ଣ। ଡିସକାଉଣ୍ଟ ବା ତାକୁ କୁହାଯାଏ କ'ଣ? ରିହାତି। ତୁମେ ଦେଖିଥିବ, ଯେକୌଣସି ଗୋଟେ ଡ୍ରେସ୍ ଆଣିଲା ବେଳେ ତା ଯେଉଁ କ'ଣ ଲେଖା ହେଇଥାଏ, ଯେଉଁ ଗୋଟେ ମୂଲ୍ୟ ଥାଏ, ଆଉ ସେଇ ଯେଉଁ ସେଟାକୁ କୁହାଯାଏ ମାର୍କ ପ୍ରାଇସ୍ ହେଲା। ଗୋଟେ ଯେଉଁ ଗୋଟେ ଏମିତି ଲେଖା ହେଇଥିବ, ମାର୍କ ପ୍ରାଇସ୍ ଥିବ, ତାପରେ ସେଠି କିଛି ଦିଆହେଇଥିବ ରିହାତି ବା ଡିସକାଉଣ୍ଟ, ଯେମିତି ଥିବ କି 20% କି ଆଉ 30% କିମ୍ବା 5% ଡିସକାଉଣ୍ଟ ଥିବ, ମାନେ ରିହାତି ଦିଆହେଇଥିବ। ତାହେଲେ ଏଇ ଯେଉଁ ରିହାତିଟା ବା ଡିସକାଉଣ୍ଟଟା କାହା ଉପରେ ଦିଆଯାଇଥାଏ? ଏଇଟା ହେଉଛି ଆମର ମାର୍କ ପ୍ରାଇସ୍ ଉପରେ ଦିଆଯାଇଥାଏ। ତାପରେ ସେ ଡିସକାଉଣ୍ଟ ଦେଲା ପରେ ତାପରେ କ'ଣ ତାକୁ ସେଲିଂ କରାଯାଏ, ସେଇଟା ହେଉଛି କ'ଣ? Selling price. ଦେଖ, ଏ ପ୍ରଶ୍ନରେ ପଢ଼ିଲେ ଭଲସେ ଜାଣିପାରିବ। ଦେଖ, ପ୍ରଶ୍ନ କ'ଣ କହିଛି? After giving 20% discount on mark price, a shopkeeper sold an article for ₹96. Find the mark price. ତାହେଲେ ଗୋଟେ ସପକିପର ଗୋଟେ ଜିନିଷକୁ ହେଲା କ'ଣ କଲା? ସେ ବିକିଲା ତାର ମାର୍କ ପ୍ରାଇସ୍ ଉପରେ। ଦେଖ, ମାର୍କ ପ୍ରାଇସ୍, ଆମେ ମାର୍କ ପ୍ରାଇସ୍ଟା ତାକୁ ଏଇଟା କ'ଣଟା ମାଗିଛି? ସେ ମାର୍କ ପ୍ରାଇସ୍ଟା, ମାର୍କ ପ୍ରାଇସ୍ ଉପରେ ସେ କେତେ ଡିସକାଉଣ୍ଟ ଦେଲା? ଡିସକାଉଣ୍ଟ କହୁଛି 20% ଦେଲା। ଆଉ ତାକୁ କେତେରେ ବିକିଲା? ଏଇଟା ହେଉଛି ବିକିବାଟା ହେଉଛି କ'ଣ? Selling price. ତାହେଲେ ତାକୁ ବିକିଲା କେତେ? 96ରେ। ମାନେ ଗୋଟେ ଜିନିଷରେ ସେ ଏଇ ଯେଉଁ ମାର୍କ ପ୍ରାଇସ୍ଟା ବା କ'ଣ ଲିଖିତ ମୂଲ୍ୟ ବା ଅଙ୍କିତ ମୂଲ୍ୟ କୁହାଯାଏ ହେଲା। ମାର୍କ ପ୍ରାଇସ୍ କ'ଣ? ଲିଖିତ ମୂଲ୍ୟ ବା ଅଙ୍କିତ ମୂଲ୍ୟ, ସେଟାକୁ ଓଡ଼ିଆରେ କୁହାଯାଏ। ସେ ମାର୍କ ପ୍ରାଇସ୍ଟା ମାଗିଛି। ତାହେଲେ ମାର୍କ ପ୍ରାଇସ୍ ରେ କେତେ, ମାନେ କ'ଣ 20% ଡିସକାଉଣ୍ଟ ଦେବାରୁ ତାର ସେଲିଂ ପ୍ରାଇସ୍ କେତେ ଆସିଲା? 96। ତାହେଲେ ମାର୍କ ପ୍ରାଇସ୍ଟା କେତେ ଏଠି? ତାହେଲେ କେମିତି ବାହାର କରିବା? ଦେଖ, ଆମେ ଜାଣିଛେ ଯେ 20%, 20%ଟା କ'ଣ? 20% ହେଉଛି 1 5। କେମିତି ବାହାର କରାଯାଏ? ଦେଖ, 20% ବା 20% ମାନେ 20 ବାଇ କେତେ? 100। ଏଇଟା କେତେ? 20 20, 20 ପଞ୍ଚା 100, କେତେ? 1 5। ସେଇଟା ହେଉଛି କେତେ? ତାହେଲେ 20% ହେଉଛି 1 5। ଏ ବିଷୟରେ ଭଲ ଭାବରେ ଆଉ କ'ଣ ପରସେଣ୍ଟେଜ୍ ପଢ଼ା ହେଇଛି। ପରସେଣ୍ଟେଜ୍ ପ୍ଲେ ଲିଷ୍ଟକୁ ଯାଇକି ସେଠି ଦେଖିନେବ ପରସେଣ୍ଟେଜ୍ ଆଉ ଏହାର କ'ଣ ଯେଉଁ ପ୍ରଫିଟ୍ ଆଣ୍ଡ ଲସ୍ର କ୍ୱେଶ୍ଚନ୍ ଗୁଡ଼ା କେମିତି କରାହେଇଛି, ତାକୁ ଦେଖିନେବ ପ୍ଲେ ଲିଷ୍ଟରୁ। ଏଇଠି ଦେଖ, ବୁଝ। ତାହେଲେ 20% କେତେ? 1 5। ତାହେଲେ ଏଇ ଯେଉଁ 5ଟା ତୁମେ ଧରିନିଅ ମାର୍କ ପ୍ରାଇସ୍। ତାହେଲେ 5ଟା ଯଦି ମାର୍କ ପ୍ରାଇସ୍, ତାହେଲେ ସେଠି ଡିସକାଉଣ୍ଟ ଦିଆହେଉଛି କେତେ? 20%। 20% କେଉଁଟା? ସେଇଟା ହେଉଛି ଏକ ଏକ ଯେଉଁଟା, ମାନେ 5 ଟଙ୍କାରେ ଡିସକାଉଣ୍ଟ ଦିଆହେଉଛି କେତେ? ଟଙ୍କେ। ତାହେଲେ ଏଇଟା ସେଲିଂ କେତେ ହେବ? 5 ଟଙ୍କା ମାର୍କ ପ୍ରାଇସ୍ ଅଛି, ସେଲିଂ ମାନେ କ'ଣ ଡିସକାଉଣ୍ଟ ଦିଆହେଲା ଟଙ୍କେ, ତାହେଲେ କେତେ ଟଙ୍କା? ଆମ ସେଲିଂ ପ୍ରାଇସ୍ଟା ହେଉଛି 4 ଟଙ୍କା। ତାହେଲେ ଏଇଟା ହେଉଛି, ତାହେଲେ ଆମର ସେଲିଂ ପ୍ରାଇସ୍ଟା କେତେ ହେଉଛି? 4 ଟଙ୍କା ହେଉଛି। କିନ୍ତୁ ଆମର ଯେଉଁ ପ୍ରଶ୍ନ ଅନୁଯାୟୀ ଦେଖ, ଏଇ ଯେଉଁ ସେଲିଂ ପ୍ରାଇସ୍ଟା କେତେ ଦେଇଛି? ହେଉଛି 96। ମାନେ ଚାର ଆକ୍ଚୁଆଲି ଭ୍ୟାଲୁ କେତେ? 96। ଚାର କେତେ ଗୁଣା ହେବ ଆମର? ଚା କେତେ? 24 ଚଉ 96, ହଁ, 24, 4 24 ଗୁଣା ହେଉଛି କେତେ? 96। ତାହେଲେ ଆମର ମାର୍କ ପ୍ରାଇସ୍ଟା କେତେ ହେବ? ଏଇ ଯେଉଁ 5 ଆମେ ନେଇଛେ, ଏଇଟା ହେଉଛି 5 ଆକ୍ଚୁଆଲି ଭ୍ୟାଲୁ କେତେ ହେବ? 24 ପଞ୍ଚା, 24 ପଞ୍ଚା କେତେ? 120 ଟଙ୍କା। ତାହେଲେ ପାଇଗଲା ଆମର କ'ଣ? ଏ ଯେଉଁ ମାର୍କ ପ୍ରାଇସ୍ ହେଉଛି କେତେ? 24 କେତେ? 120 ଟଙ୍କା। ତାପର ପ୍ରଶ୍ନ ଦେଖ। ଏ ପ୍ରଶ୍ନ କ'ଣ କହୁଛି ଦେଖ। ଆଫ୍ଟର ଗିଭିଂ କେତେ? 12.2% discount on mark price, a shopkeeper sold an article କେତେ? 5649 ଟଙ୍କା। Find the mark price of the article. ସେଇଭଳିଆ ଆମର କ'ଣଟା ମାଗିଛି? ମାର୍କ ପ୍ରାଇସ୍ ମାଗିଛି। ଦେଖ, ଡିସକାଉଣ୍ଟ କେତେ ଦେଉଛି? ହଁ, ଫାର୍ଷ୍ଟ ଏଠି ଆମର ସେଲିଂ ପ୍ରାଇସ୍ କେତେ ଅଛି? ସେଲିଂ ପ୍ରାଇସ୍ଟା ହେଉଛି 5649 ଟଙ୍କା। ଆଉ ଦେଖ, ଡିସକାଉଣ୍ଟ ପରସେଣ୍ଟ କେତେ ଅଛି? 12.2%। ତାହେଲେ ମାର୍କ ପ୍ରାଇସ୍ କେମିତି ପାଇବା? ଦେଖ, ସେଇଭଳିଆ ଆମେ କ'ଣ ଜାଣିଛେ? 12.2ଟା ଏଇଟା କେତେ? ଏଇଟା ହେଉଛି 1 ବିଭକ୍ତ 8। ଏଇଟା କେମିତି କରିବ? ଏଇଟା ଦେଖ, 12 ଦୁଣେ 24, 1।
25/2, ଆଉ ପରସେଣ୍ଟ ପାଇଁ କେତେ ଗୁଣନ 100 କରିଦେଲ। ଏଇଟା ଦେଖ, 25 ଚଉ କାଟିଦେଲେ କେତେ? 100। ତାହେଲେ କେତେ ହେଲା? 1 ବିଭକ୍ତ 4 ଦୁଣେ 8, 1 ବିଭକ୍ତ 8 ହେଉଛି। ଏଇ 1 ବିଭକ୍ତ 8ରେ ଆମେ ଯଦି ଯେଉଁ 8 ଟଙ୍କା ଧରିନେ କ'ଣ ତଳଟା ଯେଟା ହେଉଛି ମାର୍କ ପ୍ରାଇସ୍, ଆଉ ତାହେଲେ ଡିସକାଉଣ୍ଟ 8 ଟଙ୍କାରେ କେତେ ଡିସକାଉଣ୍ଟ? ଦେଖ, ଏତିକି ଯେଉଁ 12.1% ଡିସକାଉଣ୍ଟ ମାନେ କ'ଣ? ଏ ଯେଉଁ ମାର୍କ ପ୍ରାଇସ୍ ଉପରେ ମାନେ 8 ଟଙ୍କାରେ ଏକଟା ଏକର ମାନେ ଏଇ ଯେଉଁ 12.1 2ଟା ହେଉଛି କେତେ? 1। ତାହେଲେ ଏଇ ଯେଉଁ ଏକଟା ଆମର ଡିସକାଉଣ୍ଟ ମାନେ 8 ଟଙ୍କାରେ ଡିସକାଉଣ୍ଟ ହେଉଛି କେତେ? ଟଙ୍କେ। ତାହେଲେ ସେଲିଂ କେତେ ହେଇଥିବ? 8ରୁ 1 ଗଲେ କେତେ? ଏଇଟା ହେଉଛି 7 ଟଙ୍କା। ମାର୍କ 7 ଟଙ୍କା, ଡିସକାଉଣ୍ଟ ଦିଆହେଲା ଟଙ୍କେ। ତାହେଲେ ଆମର 8ଟା କ'ଣ 7ଟା ହେଉଛି ସେଲିଂ ପ୍ରାଇସ୍। କିନ୍ତୁ ଏ ଯେଉଁ 7ର ଆକ୍ଚୁଆଲି ଭ୍ୟାଲୁ କେତେ? ଆମ ସେଲିଂ ପ୍ରାଇସ୍ଟା ସୋଲ୍ଡ, ଏଇ 7ର ଆକ୍ଚୁଆଲି ଭ୍ୟାଲୁ କେତେ? ଏଟା ହେଉଛି 5649 ଟଙ୍କା। ମାନେ 7ର କେତେ ଗୁଣା କ'ଣ କରିବ? ଆମେ ଯଦି ଏତିକିରେ ହର 7 କରିଦେବା, ତାହେଲେ ପାଇଯିବା କେତେ? ଏଇଟା ହେଉଛି ମାନେ 7ରେ ଏତିକି ଗୁଣନ କଲେ ଏତିକି। ତାହେଲେ ଦେଖ, ଏଇଟାକୁ ହରଣ ତୁମେ କରିଦିଅ, ଏଇଟା କେତେ ପଡ଼ିବ? ଦେଖ, ଏଇଟା ତାହେଲେ ପଡ଼ିବ ଆମର ହେଉଛି 807। 7ର 807 ଗୁଣନ କଲେ କେତେ ହେବ? 5649। ତାହେଲେ ଆମର MP ଯେଉଁ ଧରିছে କେତେ? 8 ଟଙ୍କା। ସେଇଭଳିଆ ଏହାର କେତେ? 807 ଗୁଣା କେତେ ହେଇଯିବ ଆମର? ଏଇଟା ହେଇଯିବ ତାହେଲେ 6456 ଟଙ୍କା। ଏଇଟା କ'ଣ? ଏଇଟା ହେଉଛି ଆମର MP। ଏଇଟା ଆନ୍ସର୍। ତାପର ପ୍ରଶ୍ନ ଦେଖ, ତାପରେ ପ୍ରଶ୍ନ ଦେଖ। After giving 20% discount, a man still gain 10% profit. 20% discount କରାହେଉଛି, ତାପରେ କ'ଣ ହେଲା? ଗେନ୍ ହେଉଛି 10%। Find the ratio of cost price and mark price. ତାହେଲେ କ'ଣ ମାଗିଛି ଦେଖ, କଷ୍ଟ ପ୍ରାଇସ୍ ରେସିଓ କେତେ? Mark price. 20% discount ଆଉ କେତେ ହେଉଛି? ପ୍ରଫିଟ୍ ହେଉଛି 10%। ଦେଖ, ଏଇଭଳିଆ କେସ୍ ଯଦି ମାଗିଥିବ କଷ୍ଟ ପ୍ରାଇସ୍ ଆଉ ମାର୍କ ପ୍ରାଇସ୍, ଆମେ ରେସିଓ କେମିତି ଦେଖ କାଢ଼ିଦେବା। ଏଇଟା ହେଉଛି ତୁମେ ମନେ ରଖିବ, ଏ ଯେଉଁ CP ବା କଷ୍ଟ ପ୍ରାଇସ୍ଟା କେମିତି ଆସିବ? ମାନେ 100ରୁ ଯଦି ଡିସକାଉଣ୍ଟ ମାଇନସ୍ କରିଦେବା, ହେଲା, ଯେଟା ହେବ ସେଟା ହେଉଛି କ'ଣ? କଷ୍ଟ ପ୍ରାଇସ୍। ଆଉ ମାର୍କ ପ୍ରାଇସ୍ଟା କେମିତି? ଏଇଟା ହେଉଛି 100 କେତେ ଯେତେ ସବୁ ପ୍ରଫିଟ୍ ଦେଇଥିବ ସେଇଟା ହେଉଛି କେତେ? ଏଇଟା ହେଉଛି ଆମର ମାର୍କ ପ୍ରାଇସ୍। ଦେଖ, ଏଠି 100 ଆଉ ଏଥିରେ ଡିସକାଉଣ୍ଟ କେତେ ଦେଇଛି? 20। ତାହେଲେ 100 ମାଇନସ୍ ଏଠି କେତେ କରିଦେବ? 20। ଯେତେ ହେବ ଏଇଟା ହେଉଛି କଷ୍ଟ ପ୍ରାଇସ୍। ଆଉ ଏଠି ଦେଖ, 100 ପ୍ଲସ୍ ପ୍ରଫିଟ୍ କେତେ ହେଉଛି? 10। ତାହେଲେ ଏହାର ପରସେଣ୍ଟ। ତାହେଲେ ଦେଖ, 100ରୁ 20 ଗଲେ କେତେ? 80%। ଆଉ ଏଇଟା କେତେ? ମାର୍କ ପ୍ରାଇସ୍ଟା କେତେ ହେବ? 100, 100 ପ୍ଲସ୍ 10 କେତେ? 110%। ତାପରେ ତୁମେ କ'ଣ କରିବ? ଦେଖ, ପରସେଣ୍ଟ ପରସେଣ୍ଟକୁ କାଟିଦେବ ଆଉ ଏ ଶୂନକୁ ଶୂନ କାଟିଦେବ। ତାହେଲେ କେତେ ଆସିଲା? 8:11। ଏଇଟା ହେଉଛି ଆମର ଆନ୍ସର୍। ତେବେ ଦେଖ, ଏଟାକୁ ଏତେ ନ ଲେଖିକି ତୁମେ କେମିତି କରିବ? ଦେଖ, 100ରୁ ଡିସକାଉଣ୍ଟକୁ ମାଇନସ୍ କରିବ। 100ରୁ ଡିସକାଉଣ୍ଟ କେତେ ହେଲା? 80। ଆଉ ପରସେଣ୍ଟ ତ ପରସେଣ୍ଟ ପରସେଣ୍ଟ କଟିଯିବ, ତେଣୁ ପରସେଣ୍ଟକୁ ଲେଖିବା ଦରକାର ନାହିଁ। ତାହେଲେ ଏଠି ଆସିଲା ଆମର 80। ଆଉ ଏପଟେ କେତେ ରହିବ? 100 ପ୍ଲସ୍ ପ୍ରଫିଟ୍। ତାହେଲେ 100 ପ୍ଲସ୍ ପ୍ରଫିଟ୍ କେତେ? 10। 110 ହେଇଗଲା। ହେଲା 110। ଆଉ ପରସେଣ୍ଟ ଲେଖିବା ଦରକାର ନାହିଁ। ଏଠି କ'ଣ ହେଉଛି? ପରସେଣ୍ଟ କଟିଯାଉଛି। ଆଉ ଏଠି ଶୂନ ଶୂନ କଟିଗଲେ କେତେ ହେଲା? 8:11। ବୁଝିବା ପାଇଁ ଟିକେ ଲମ୍ବା ମୁଁ ବୁଝେଇ ଦେଇଥିଲି। ଦେଖ, ତୁମେ ଏଇ ଅତି ସହଜ ଏଭଳିଆ କରିପାରିବ। ତାପର ପ୍ରଶ୍ନ ଦେଖ। ଦେଖ, ପ୍ରଶ୍ନ କ'ଣ କହିଛି? After giving 30% discount, a man still gain 20% profit. Find the ratio cost price and mark price. ଦେଖ, ଏଠି ଅତି ସହଜ ବାହାରି ଦେବ। ଦେଖ, କଷ୍ଟ ପ୍ରାଇସ୍ ଆଉ ମାର୍କ ପ୍ରାଇସ୍। କଷ୍ଟ ପ୍ରାଇସ୍ଟା କ'ଣ ହୁଏ ଆମର? 100 ମାଇନସ୍ କେତେ? ଡି। ଆଉ ମାର୍କ ପ୍ରାଇସ୍ଟା କ'ଣ ହେଇଥାଏ? 100 ପ୍ଲସ୍ ଏଠି ପି। ତାହେଲେ ଏଠି କେତେ ହେଉଛି ଦେଖ, ଡିସକାଉଣ୍ଟ ଯେତେବେଳେ ଡିସକାଉଣ୍ଟଟା କ'ଣ ହୁଏ? ମାଇନସ୍ ହୁଏ, ଜାଣିଛ। ଆଉ ପ୍ରଫିଟ୍ଟା କ'ଣ ହୁଏ? ତାହେଲେ ପ୍ଲସ୍ ହୁଏ। ଏଟାକୁ ମନେ ରଖିବ, ହେଲା। ତାହେଲେ ଏଠି କେତେ ହେଇଛି? 100ରୁ 30, 100ରୁ 30 ହେଲେ କେତେ? 70। ରେସିଓ ଏଟା କେତେ? 100 ଆଉ 20 କେତେ ହେଲା? 120। ଶୂନ ଶୂନ କାଟିଦେବା, କେତେ ହେଲା? 7 ଅନୁପାତ କେତେ? 12। ଏଇଟା ମାଗିଛି କେତେ? କଷ୍ଟ ପ୍ରାଇସ୍ ଆଉ ମାର୍କ ପ୍ରାଇସ୍ର ରେସିଓ। ଏଇଟା ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖ। ତାହେଲେ ଦେଖ, 5 ନମ୍ବର ବି ସେଇଭଳିଆ ଅଛି। 10% ଡିସକାଉଣ୍ଟ ଦେଲା ବେଳକୁ କେତେ ପ୍ରଫିଟ୍ ହେଲା? 30%। ଆଉ କଷ୍ଟ ପ୍ରାଇସ୍ ମାର୍କ ପ୍ରାଇସ୍ ବାହାର କରିବା ପାଇଁ କହିଛି। ତାହେଲେ କଷ୍ଟ ପ୍ରାଇସ୍ ମାର୍କ ପ୍ରାଇସ୍ କେମିତି ପାଇବା? ଦେଖ, କଷ୍ଟ ପ୍ରାଇସ୍ଟା କ'ଣ ହୁଏ? ଡିସକାଉଣ୍ଟଟା ମାଇନସ୍ ହେଇଯାଏ, ମାନେ 100ରୁ 10% ମାଇନସ୍ ହେଇଯିବ, କେତେ ହେଲା? ଏଇଟା ହେଉଛି 90। ଆଉ ମାର୍କ ପ୍ରାଇସ୍ଟା କ'ଣ ହୁଏ? 100ରେ ପ୍ରଫିଟ୍ଟା, ପ୍ରଫିଟ୍ ପରସେଣ୍ଟ କ'ଣ ଯୋଗ ହେଇଯିବ। ଏଇଟା କେତେ ହେଲା? 130। ଶୂନ ଶୂନ କଟିଗଲା, କେତେ ହେଲା? 9 ଅନୁପାତ 13। ଏଇଟା ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖ। ଦେଖ, ଏ ପ୍ରଶ୍ନ ବି ସେଇ କଷ୍ଟ ପ୍ରାଇସ୍ ଆଉ ମାର୍କ ପ୍ରାଇସ୍ର ରେସିଓ ମାଗିଛି। କଷ୍ଟ ପ୍ରାଇସ୍ଟା କ'ଣ ହେବ? ତାହେଲେ ଡିସକାଉଣ୍ଟଟା ମାଇନସ୍ ହେଇଯିବ, କେତେ? 100। ଏଇଟା ହେଲା କେତେ? 100ରୁ 30 ଗଲେ ହେଉଛି 70। ଆଉ ପ୍ରଫିଟ୍ କେତେ ହେଉଛି? 20, ମାନେ 120। ଏଟା ମଧ୍ୟ ସେଇ ସେମ୍ କ୍ୱେଶ୍ଚନ୍ ହେଇଯାଉଛି। ଏଠି କେତେ ହେଲା? 7 ଅନୁପାତ 12। ଏତିକି ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖ। ଦେଖ, ପ୍ରଶ୍ନ କ'ଣ କହୁଛି? ଆଫ୍ଟର ଗିଭିଂ କେତେ? 12.2% discount, a man still gained 12.2% profit. Find the ratio of cost price and mark price. ଦେଖ, ଏଠି ଆମେ ଯେଉଁ ପ୍ରୋସେସ୍ କରୁଥିଲେ, ଏଠି ଏବେ ଟିକେ ପ୍ରୋବ୍ଲେମ୍ ଆସିବ। କେମିତି? ଦେଖ, ଏଠି କ'ଣ ହେଉଥିଲା? 100 ମାଇନସ୍ ଡିସକାଉଣ୍ଟ ପରସେଣ୍ଟ ଆସୁଥିଲା। ଏଠି ଯଦି 12 କିମ୍ବା 20 ଭଳିଆ କିଛି ପ୍ରୋବ୍ଲେମ୍ ହେଉନଥିଲା। ଏବେ ଯଦି ଏଠି ଲେଖିଦେବା କେତେ? 12.2%, ମାନେ 100ରୁ ଏତିକି ପରସେଣ୍ଟକୁ ମାଇନସ୍ କରି, ମାନେ ଏଇଟା କ'ଣ ହେବ? ପ୍ରୋବ୍ଲେମ୍ ହେବ, ମାନେ ବହୁତ ଟାଇମ୍ ହେଇଯିବ। ତେଣୁ ଏଟାକୁ ଆଉ ଗୋଟେ ଇଜି କରିବା। କେମିତି? ଦେଖ, ଆମେ କ'ଣ ଜାଣିଛେ? ଏଇ ଯେଉଁ 12%ଟା, 12%ଟା କେତେ? ଏଇଟା ହେଉଛି 1 ବିଭକ୍ତ 8। ତାହେଲେ ଏ ସିପିଟା ଆମର କେତେ ହେବ? ଦେଖ, ଉପରଟା କ'ଣ? ସେଇଟା ହେଉଛି ଆମର ଡିସକାଉଣ୍ଟ। ତାହେଲେ 8ରୁ 1କୁ ମାଇନସ୍ କରିଦେବା, ତାହେଲେ କେତେ? ଏଇଟା ହେଉଛି 7 ବାଇ ଏଇଟା କେତେ ହେଇଯିବ? 8। ଏଇ ଭ୍ୟାଲୁଟା ଆସିବ। ଆଉ ସେଇଭଳିଆ ଏମ୍ପିରେ କ'ଣ ହେବ? ଦେଖ, ଏଇଟା କେତେ ହେଉଛି? 37.1 ବିଭକ୍ତ 2%। ଏଇଟା ଆମେ କେତେ ଜାଣିଛେ? ଏଇଟା ହେଉଛି 3 ବିଭକ୍ତ 8। ଆଉ 3ଟା କ'ଣ ଆମର? ସେଇଟା ହେଉଛି ପ୍ରଫିଟ୍। ତାହେଲେ ଏଠି କ'ଣ ହେବ? ଏଇଟା ମିଶିଯିବ ପ୍ରଫିଟ୍, ଏମିତି 100 ପ୍ଲସ୍ ହେଉଥିଲା। ତାହେଲେ ଏଇଠି ଯେଉଁ କ'ଣ, ଏଇ ଯେଉଁ ମାର୍କ ପ୍ରାଇସ୍ ମାନେ 8ରେ 3ଟା ମିଶିଯିବ, କେତେ ହେଲା? 8 3 ଏଇଟା ହେଉଛି ଆମର 11 ହେଇଯିବ। 11 ବାଇ କେତେ? ତଳେ ଅଛି 8। ତାହେଲେ ଏଠି ହିଁ ଆସିବ। ତାପରେ ତୁମେ ତାକୁ କ'ଣ କରିବ? ରେସିଓକୁ କାଟିଦିଅ। 8 ଆଉ 8 କଟିଗଲେ କେତେ ଆସିଲା? 7 ରେସିଓ କେତେ? 11। ଏଇଟା ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖ। ଦେଖ, ଏଠି କ'ଣ କହୁଛି? ଆଫ୍ଟର ଗିଭିଂ କେତେ? 11.19% discount of man still gain. ଦେଖ, ଡିସକାଉଣ୍ଟ ପରସେଣ୍ଟ କେତେ ଅଛି? ହେଉଛି 11.19। 11.19ଟା କେତେ ଆମର ହେଉଛି? 11 ବିଭକ୍ତ 9। ଆଉ ଯେଉଁ ପ୍ରଫିଟ୍ଟା କେତେ? 33.1 ବିଭକ୍ତ 3%। ଏଇଟା କେତେ ହେଉଛି? 1 ବିଭକ୍ତ 3। ତାହେଲେ ଏବେ ଯଦି ଆମେ ବାହାର କରିଦେବା ସିପି ଆଉ ମାର୍କ ପ୍ରାଇସ୍, ତାହେଲେ ଏଇଟା କ'ଣ ହେବ? ଦେଖ, ତାହେଲେ ଏଇ ଯେଉଁ ଏଠି ଡିସକାଉଣ୍ଟ ଦିଆହେଉଛି, ମାନେ 9ରେ ଡିସକାଉଣ୍ଟ 1, ତାହେଲେ ଏଇଟା କେତେ ଆସିବ? 9ରୁ 1କୁ ମାଇନସ୍ ହେଇଯିବ, କେତେ? 8। ତାହେଲେ ଏଠି ହେଲା କେତେ? 8 ବାଇ କେତେ? ଏଇଟା ହେଉଛି 9 ରେସିଓ। ଦେଖ, ଏଠି କ'ଣ ହେଉଛି? ମାର୍କ ପ୍ରାଇସ୍ଟା କେତେ ହେବ? ଏଠି ତଳେ ଅଛି କେତେ? 3। ଆଉ ଏଠି ଡିସକାଉଣ୍ଟ ଦେଖ, ଏଇଟା ହଁ, ଏଇଟା ହେଉଛି ପ୍ରଫିଟ୍ ହେଉଛି ଏଠି। ଏଟାକୁ ଧରିନେ କ'ଣ ଯଦି ହେଲା କଷ୍ଟ ପ୍ରାଇସ୍, ତାହେଲେ ଏଠି ପ୍ରଫିଟ୍ କେତେ? 1। ଏଠି କେତେ ହେଲା? 4। ଏଠି କେତେ ହେଲା? 4 ବାଇ 3। ଏବେ କ'ଣ କରିବୁ?
ଏଠି କାଟିଦିଅ। ଏଠି ଦେଖ, ଏଠି 4ରେ କାଟିଦେଲେ କେତେ? 4 ଦୁଣା 8। ଆଉ ଏଠି କେତେ ହେଇଯିବ? 3 3 9। ତାପରେ କ'ଣ ହେବ ଦେଖ, ଏଇ ତିନିଟା ଏପଟେ ରହିଛି ଆମର କେତେ? 2। ଆଉ ଏଇ ତିନିଟା ଏଠି ଚାଲିଯିବ, କେତେ? ଏଇଟା ହେଉଛି 3। ତାହେଲେ ରେସିଓ କେତେ ଆସିଲା? 2 ରେସିଓ 3। ଏଇଟା ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖ। ଏ ପ୍ରଶ୍ନ କ'ଣ କହିଛି ଦେଖ। A shopkeeper sell a TV on discount 20% on a print price and gain 10%. The mark price was କେତେ? 1100 rupees. Then find the cost price. ତାହେଲେ ଗୋଟେ ଦୋକାନୀ କ'ଣ କଲା? ଗୋଟେ ଟିଭି ବିକ୍ରି କଲା କେତେ ପରସେଣ୍ଟ ଡିସକାଉଣ୍ଟରେ? 20% ଡିସକାଉଣ୍ଟରେ। ଆଉ କେତେ ସେ ଲାଭ କଲା? ହେଉଛି 10%। ତାହେଲେ ଏ ଯେଉଁ ମାର୍କ ପ୍ରାଇସ୍ଟା କେତେ ଥିଲା? 1100 ଥିଲା। ତାହେଲେ କଷ୍ଟ ପ୍ରାଇସ୍ଟା ଆମର କେତେ, ସେ କେତେରେ ସେ କିଣିଥିଲା? ତାହେଲେ ଦେଖ, ପ୍ରଥମେ ଆମେ ବାହାରିଦେବା କଷ୍ଟ ପ୍ରାଇସ୍ ଆଉ ମାର୍କ ପ୍ରାଇସ୍ର କ'ଣ ରେସିଓ। ତାହେଲେ ଏଠି କଷ୍ଟ ପ୍ରାଇସ୍ଟା କ'ଣ ହେବ ଆମର? 100 ମାଇନସ୍ କ'ଣ ହେଇଯାଏ? 20। ତାହେଲେ ଏଇଟା କେତେ ହେଇଯିବ? ଏଇଟା ହେଉଛି 80 ହେଇଯିବ। ଆଉ ମାର୍କ ପ୍ରାଇସ୍ଟା କ'ଣ ହୁଏ? ହେଉଛି 100 ପ୍ଲସ୍, ଏଠି ଗେନ୍ କରୁଛି, ତାହେଲେ 100 ପ୍ଲସ୍ କେତେ? 10 ମାନେ 110। ତାହେଲେ ଶୂନ ଶୂନ କଟିଗଲା ଆମର। ତାହେଲେ କେତେ ହେଲା? 8 ଅନୁପାତ କେତେ? 10। ଏଠି ଦେଖ, ଆମର ଏଇଟା କ'ଣ? 8ଟା ହେଉଛି ସିପି, ମାନେ ଏଇଟା ହେଉଛି ରେସିଓରେ, ଆଉ ଏମ୍ପିଟା କେତେ? 11। ଆକ୍ଚୁଆଲି ଏମ୍ପି ଯେଉଁ ମାର୍କ ପ୍ରାଇସ୍, ସେଟା ଆକ୍ଚୁଆଲି 11 ନୁହଁ, ସେଟା ହେଉଛି କେତେ? ତାର ଆକ୍ଚୁଆଲି ଭ୍ୟାଲୁ 1100, ମାନେ 11ର କେତେ ଗୁଣା? 11ର ହେଉଛି 100 ଗୁଣା। ତାହେଲେ ସେଇଭଳିଆ ଏଇ ଯେଉଁ ସିପି ଯେ 80 ଅଛି, ତାହେଲେ ଏହାର 100 ଗୁଣାଟା କେତେ ହେବ? 800। ତାହେଲେ ଆମର କଷ୍ଟ ପ୍ରାଇସ୍ ତାହେଲେ କେତେ ହେବ? ସେଇଟା ହେଉଛି 800। ତାପର ପ୍ରଶ୍ନ ଦେଖ। ଏ ପ୍ରଶ୍ନ କ'ଣ କହିଛି? A shopkeeper giving 10% discount still gain 20%. The cost price, ସେଠି କଷ୍ଟ ପ୍ରାଇସ୍ ଦେଇଛି ହେଲା, cost price of the article କେତେ? 450। Find the mark price. ତାହେଲେ 10% ଡିସକାଉଣ୍ଟ ଦେବାରୁ 20% ଲାଭ ହେଲା। କଷ୍ଟ ପ୍ରାଇସ୍ ଦେଇଛି କେତେ? 450। ତାହେଲେ ଆମର ଅଙ୍କିତ ମୂଲ୍ୟ କେତେ ଜିନିଷଟାର? ତାହେଲେ ଫାଷ୍ଟ କାଢ଼ିଦିଅ ସିପି ଆଉ ଏମ୍ପିର ରେସିଓ। ସିପିଟା କେତେ ହେବ? 100 ମାଇନସ୍ ଡିସକାଉଣ୍ଟ ମାନେ କେତେ? ଏଇଟା ହେଉଛି 90। ଆଉ ଏମ୍ପିଟା କେତେ ହେବ? 100 ପ୍ଲସ୍ ପ୍ରଫିଟ୍ ମାନେ କେତେ? ଏଇଟା ହେଉଛି 120। ଏଠି ତାହେଲେ ଶୂନ ଶୂନ କାଟିଦେବା। ଶୂନ ଶୂନ କାଟିଦେଲେ ଆମର ରେସିଓ କେତେ ଆସିବ? 9 ଅନୁପାତ 12। ତାପରେ କ'ଣ କହୁଛି ଏଠି? କଷ୍ଟ ପ୍ରାଇସ୍ ଏଇ ଯେଉଁ 9ର ଆକ୍ଚୁଆଲି ଭ୍ୟାଲୁଟା କେତେ ଦେଇଛି? ରେସିଓ ହେଉଛି 9 ଅନୁପାତ 12, କିନ୍ତୁ ଏ ଯେଉଁ କଷ୍ଟ ପ୍ରାଇସ୍ ଆମର ପ୍ରଶ୍ନ ଅନୁଯାୟୀ କେତେ? 450। 9ର କେତେ ଗୁଣା? 9 ପଞ୍ଚା 45, ଆଉ ଗୋଟେ ଶୂନ। ତାହେଲେ ଏଠି ସେଇଭଳିଆ 12, 12ର 50 ଗୁଣା, ଯେଟା ମାର୍କ ପ୍ରାଇସ୍ ମାଗିଛି ହେଲା, କେତେ? 12 ପଞ୍ଚା 60, ଆଉ ଗୋଟେ ଶୂନ, କେତେ? 600 ଟଙ୍କା। ଇଏ ତାହେଲେ ମାର୍କ ପ୍ରାଇସ୍ଟା ଆମର କେତେ? 600 ଟଙ୍କା। ଏଇଟା ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖ। ଏ ପ୍ରଶ୍ନ କ'ଣ କହିଛି ଦେଖ। Tradesman mark his good at such a price after allowing discount କେତେ? ଦେଖ, ଡିସକାଉଣ୍ଟ ଆମର କହିଛି ସେ କେତେ? 12.2% for cash payment. He make profit. ସେ ପ୍ରଫିଟ୍ କରୁଛି, ତାହେଲେ କେତେ? 20% ପ୍ରଫିଟ୍ କରୁଛି। What is the mark price of the article which cost is 20 210? ତାହେଲେ କଷ୍ଟ ପ୍ରାଇସ୍ଟା ଆମର ଦେଇଛି କେତେ? 210। ତାହେଲେ ଡିସକାଉଣ୍ଟ 12.2 ମାନେ କେତେ? ଏଟାକୁ ଲେଖିପାରିବେ କେତେ? ବିଭକ୍ତ 8। ଆଉ ପ୍ରଫିଟ୍ କେତେ? 20%ଟା ହେଉଛି କେତେ? ବିଭକ୍ତ 5। ତାହେଲେ ଆମେ ଏବେ ବାହାର କରିଦେବା କ'ଣ? କଷ୍ଟ ପ୍ରାଇସ୍ ଆଉ ମାର୍କ ପ୍ରାଇସ୍ ରେସିଓ। ଏଠି କେତେ ହେବ ଦେଖ, ଡିସକାଉଣ୍ଟ କେତେ କ'ଣ ହୁଏ? ଡିସକାଉଣ୍ଟଟା କେତେ? ବିଭକ୍ତ 8 ମାନେ 8ରୁ 1 ଗଲେ କେତେ? 7 ବାଇ କେତେ? 8। କଷ୍ଟ ପ୍ରାଇସ୍ କେତେ ଆସିଲା? 7 ବିଭକ୍ତ 8। ଆଉ ମାର୍କ ପ୍ରାଇସ୍ଟା କେତେ ଆସିବ? ଏଠି 5ରୁ, ହଁ, ଏଠି ପ୍ଲସ୍ ହେଇଯିବ। 5 1 କେତେ? 6 ବିଭକ୍ତ କେତେ? 5। ତାହେଲେ ଏଠି ଦେଖ କ'ଣ କରିବ ତୁମେ। ଏଠି ଏଇ ଯେଉଁ 5ଟା 7 ସାଙ୍ଗରେ ଗୁଣନ କରିଦିଅ ଆଉ 8ଟା 6 ସାଙ୍ଗରେ ଗୁଣନ କରିଦିଅ। କେତେ ହେବ? ଏଇଟା ହେଉଛି 500 535 ଆଉ 800 କେତେ? 48। ଆମର ତାହେଲେ ରେସିଓ କେତେ ଆସିଲା? 35:48। ଏଠି ଆମର କଷ୍ଟ ପ୍ରାଇସ୍ ଦେଇଦେଇଛି 210, ମାନେ 35ର ଅରିଜିନାଲ୍ ଭ୍ୟାଲୁଟା କେତେ? ରେସିଓରେ 35, ଅରିଜିନାଲ୍ କେତେ ଆମର? 210। ପ୍ରଶ୍ନ ଅନୁଯାୟୀ ତାହେଲେ 35 କେତେ ହେଲା? ଦେଖ, 210କୁ ଆମେ ଯଦି କେତେରେ ହରଣ କରିଦେବା 35, ତାହେଲେ ପାଇଦେବା। ତାହେଲେ 35 ଗୁଣନ ଏଇଟା କେତେ ହେଇଯିବ? 3500। 6 ପଞ୍ଚା 30, 6 ତିରି 18, 8 3 କେତେ? 21। ତାହେଲେ ସେଇଭଳିଆ 48ର 6 ଗୁଣା ଆମ ମାର୍କ ପ୍ରାଇସ୍ଟା କ'ଣ? ରେସିଓରେ 48। ତାହେଲେ ଏଠି 6 ଗୁଣା ତାହେଲେ କେତେ ହେଇଯିବ? ଦେଖ, 848, 624, 24 4 କେତେ? 228, 288। ତାହେଲେ ମାର୍କ ପ୍ରାଇସ୍ ଆମର କେତେ? 288। ଏଇଟା ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖ। 10 men mark his good price after allowing discount କେତେ? 12 ପୂର୍ଣ୍ଣ, ଡିସକାଉଣ୍ଟ ଦେଉଛି କେତେ ନା 14.27%। For cash payment he make profit କେତେ? 9, ପ୍ରଫିଟ୍ କରୁଛି 9.11%। What is the mark price ମାଗିଛି and the article cost is କେତେ? କଷ୍ଟିଂ ମାନେ କଷ୍ଟ ପ୍ରାଇସ୍ ଆମର କେତେ ଦେଇଛି? 2122। ତାହେଲେ କ'ଣ କହୁଛି? ଗୋଟେ ଲୋକ ଡିସକାଉଣ୍ଟ ଦେଉଛି କେତେ? 14.7%। ତାହେଲେ ପ୍ରଫିଟ୍ କରୁଛି କେତେ? 9.11%। ତାହେଲେ ଯଦି ସେଇ ଜିନିଷର କଷ୍ଟ ପ୍ରାଇସ୍ଟା କେତେ 2122 ଥାଏ, ତାହେଲେ ମାର୍କ ପ୍ରାଇସ୍ କେତେ? ତାହେଲେ ଆମେ ସେଇଭଳିଆ ବାହାର କରିବା। ଦେଖ, ଆମର ଡିସକାଉଣ୍ଟଟା 14.27, ଏହାର କେତେ? ଏଟାକୁ ଆମେ ପଢ଼ିଛେ କେତେ ପରସେଣ୍ଟେଜରେ? ଏବେ ତ 7। ତୁମେ ଯଦି ଦେଖ, ଏଇ ଭିଡ଼ିଓଟା ଦେଖିବା ପୂର୍ବରୁ ତୁମେ ନିଶ୍ଚୟ ଆମର ଏଇ ଯେଉଁ ପରସେଣ୍ଟେଜ ଆଉ ଏହାର କ'ଣ ପ୍ରଫିଟ୍ ଆଣ୍ଡ ଲସ୍ ଭିଡ଼ିଓ ଗୁଡ଼ାକ ନିଶ୍ଚୟ ଦେଖିବ, ତାହେଲେ ଏଗୁଡ଼ାକ ବହୁତ ସହଜରେ ବୁଝିପାରିବ। ତାପରେ ଏଠି ଦେଖ, 9.11, ଏଟା କେତେ? ଏଟା ହେଉଛି 1.11। ତାପରେ ଏଟା CP ଦେଇଦେଇଛି ଏତିକି। ଦେଖ, ଏଟା କେମିତି ବାହାର କରାଯାଉଛି। ଦେଖ, ଧର ଆମେ ଏଇଟା ହେଉଛି 9.111%। ଏଟା କେମିତି 1.11 ହେଉଛି? ଦେଖ, 11 ନୂଆ 99 ଏକ କେତେ? 100 ବାଇ କେତେ? 11। ଆଉ ଏଇ ପରସେଣ୍ଟ ପାଇଁ କ'ଣ ତଳେ ଗୁଣନ କରିଦେଲ 100, ତାହେଲେ 100 100 କଟିଗଲେ କେତେ ହେଲା? 1.11। ମୁଁ ସେଇ ଜିନିଷଟା ଲେଖିଛି। ଏଇଟା ବି ସେଇଭଳିଆ 14.27%କୁ ପରସେଣ୍ଟ ଉଠାଇଦେଲେ କେତେ ହେବ? 1.7। ଦେଖ, ଏଠି ଏବେ ଆମେ କାଢ଼ିଦେବା CP ଆଉ MPର ରେସିଓ। CPଟା କେତେ ହେବ? ଦେଖ, ଡିସକାଉଣ୍ଟ କେତେ ଅଛି? 1.7, ମାନେ ଏଠି 7ରୁ 1 ମାଇନସ୍ ହେଇଗଲେ କେତେ ହେଲା? ଏଠି ଆସିଯିବ ଆମର 6 ବାଇ ଏଠି କେତେ ହେଇଯିବ? 7। ରେସିଓ MPଟା କେତେ ହେବ? ଦେଖ, 11 ପ୍ଲସ୍ 1 କେତେ? ଏଟା ହେଉଛି 12 ବାଇ 11। ତାପରେ କ'ଣ କରିବ? ଦେଖ, ଏଠି ତୁମେ କାଟି ଦେଇପାରିବ। ଏଠି କେତେ କଟିବ? ଦେଖ, 6 6 ଦୁଣ 12। ତାପରେ ଏଠି କ'ଣ କରିବ? ଆଉ କ'ଣ କ'ଣ କଟିବ? ଆଉ କିଛି କଟିବ ନାହିଁ। ତାହେଲେ ଏଠି କେତେ ହେଇଯିବ? ଦେଖ, ଏଠି 11ଟା ଏପଟକୁ ଯାଉଛି, କେତେ? 11 ରେସିଓ କେତେ? 7 ଗୁଣେ 14 ରେସିଓ ଆସିଲା। ତାହେଲେ 11 ରେସିଓ 14। ତାହେଲେ ଏଇ ଯେଉଁ ରେସିଓ ବି ଆମେ କେମିତି, ଏଇ ଯେଉଁ ରେସିଓ ଆଣ୍ଡ ପ୍ରପୋର୍ସନ୍ ଭିଡ଼ିଓରେ ଭଲ ଭାବରେ ବୁଝେଇ ଦିଆହେଇଛି, ତାକୁ ଦେଖିବ। ତାହେଲେ 11ର ଆକ୍ଚୁଆଲି ଭ୍ୟାଲୁ କେତେ? 12,122। 11ର କେତେ ଗୁଣା ମାନେ କ'ଣ କରିବ? 11,122କୁ ଆମେ ଭାଗ କରିଦେବା ଯଦି 11ରେ କେତେ ହେବ? ଏଇଟା ହେଉଛି ଆମର ଆସିଯିବ 1102। ତାହେଲେ 11ରେ 1102 ଗୁଣନ କଲେ କେତେ ଆସିବ? 12,122। ସେଇଭଳିଆ ଏଠି ଯେଉଁ 14, ଏଇଟା ହେଉଛି ଏହାର କେତେ ଗୁଣା? 1102 କରିଦେଲେ, ଦେଖ, ଏଟାକୁ ତୁମେ ନିଜେ ଗୁଣନ କରିଦେବ। ଏଠି କଲାବେଳକୁ ବହୁତ ଟାଇମ୍ ଲାଗିବ, ତେଣୁ ମୁଁ ଏଠି କରିଦେଉଛି କେତେ? 15,428। ଆଉ ଏଇଟା ହେଉଛି ଆନ୍ସର୍। ଏଇଟା ହେଉଛି କ'ଣ? ଏଇଟା ହେଉଛି ଆମର ମାର୍କ ପ୍ରାଇସ୍। ତାପର ପ୍ରଶ୍ନ ଦେଖ। ଦେଖ, ଏଠି ପ୍ରଶ୍ନ କ'ଣ କହୁଛି? The price of a radio is କେତେ? 480। The shopkeeper allow discount of 10% and still gain 8%. If no discount is allowed, find the gain percent. ତାହେଲେ କ'ଣ କହୁଛି? ଗୋଟେ ରେଡ଼ିଓର ପ୍ରାଇସ୍ କେତେ ଅଛି?
480 ଟଙ୍କା। ଯଦି ସପକିପର ଡିସକାଉଣ୍ଟ ଦେଲା କେତେ? 10%। ଆଉ ତେବେ ବି କ'ଣ ଲାଭ କଲା ସେ କେତେ ହେଉଛି? 8%। ଯଦି ଡିସକାଉଣ୍ଟ କିଛି ନ ଦେଇଥିଲେ, ତାହେଲେ ଗେନ୍ ପରସେଣ୍ଟ କେତେ ହେଇଥାନ୍ତା? ତାହେଲେ ଏଠି ଦେଖ, କ'ଣ କରିବ? ଫାଷ୍ଟ କାଢ଼ିଦିଅ ତୁମେ CP ଆଉ MPର କ'ଣ ରେସିଓ କାଢ଼ିଦିଅ। ଆମର CP କେତେ ଆସୁଛି? CPଟା କ'ଣ ଦେଖ, ଡିସକାଉଣ୍ଟ 100 ମାନେ ଡିସକାଉଣ୍ଟ ମାନେ କେତେ ହେଲା? ହେଉଛି 90 ହେଇଯିବ। ଆଉ MPଟା କେତେ ଦେଖ, ଏଟା ହେଉଛି ଗେନ୍ ବା ପ୍ରଫିଟ୍ ହେଉଛି 8% ମାନେ କେତେ? 100 ପ୍ଲସ୍ 8 କେତେ ହେଲା? 108। ତାପରେ କ'ଣ କହୁଛି ଦେଖ, କିଛି ଡିସକାଉଣ୍ଟ ଯଦି ଦିଆ ହେଇନଥିଲେ କେତେ ପରସେଣ୍ଟ ଗେନ୍ ହେଇଥାନ୍ତା? ମାନେ ସେ କଷ୍ଟ ପ୍ରାଇସ୍ରେ ସେ ତାକୁ କ'ଣ କରିଥାନ୍ତା? ବିକିଥାନ୍ତା। ତାହେଲେ କ'ଣ ହେବ? ତାହେଲେ ଆମ ସେ MPରୁ ଏଇ ଯେଉଁ କଷ୍ଟ ପ୍ରାଇସ୍କୁ ମାଇନସ୍ କରିଦିଅ। କେତେ? 108ରୁ 90 ଗଲେ କେତେ? 18। ତାହେଲେ 18 ଟଙ୍କା ଲାଭ ହେଇଥାନ୍ତା। ତାହେଲେ 18%, ତାହେଲେ ପରସେଣ୍ଟରେ କଲେ କେତେ ହେବ? ଏଇଟା ହେଉଛି କେତେରେ? ଏଇଟା ହେଉଛି ଦେଖ, କଷ୍ଟ ପ୍ରାଇସ୍ କେତେ? 90। ଆଉ ଲାଭ ଆମର କେତେ ହେଉଛି? 18 ଟଙ୍କା। ତାକୁ ପରସେଣ୍ଟ କରିବା ପାଇଁ ହେଲେ କ'ଣ କରିବା? କେତେ? 100 କରିଦିଅ। ତାହେଲେ ଏଠି ଶୂନ ଶୂନ କାଟିଦିଅ। ଏଠି 9 ଦୁଣେ କେତେ? 18। ଏଠି ତାହେଲେ 10 ଦୁଣେ କେତେ? 20%। ତାହେଲେ ଆମର କେତେ ପ୍ରଫିଟ୍ ପରସେଣ୍ଟ କେତେ ହେଇଥାନ୍ତା? 20%। ଏଇଟା ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖ। ଦେଖ, ପ୍ରଶ୍ନ କ'ଣ କହିଛି? The price of a radio is 46,211. The shopkeeper allow a discount of 30% and still gain 10%. If no discount is allowed, find the gain percent. ତାହେଲେ ଗୋଟେ ରେଡ଼ିଓର ପ୍ରାଇସ୍ ଦେଇଛି କେତେ? 46,211। ଦେଖ, ଆମେ ଏଟାକୁ ୟୁଜ୍ କିଛି କରିବାନି। କେମିତି ବାହାର କରିବା ଦେଖ। ଦେଖ, ଏଠି ଡିସକାଉଣ୍ଟ ବି ପରସେଣ୍ଟ ଦେଇଛି ଆଉ ଗେନ୍ ବି ପରସେଣ୍ଟ ଦେଇଛି ଆଉ ପୁଣି ଆନ୍ସର୍ ବି ପରସେଣ୍ଟ ମାଗିଛି। ତେଣୁ ଏହାର ଭ୍ୟାଲୁ କିଛି ଦରକାର ନାହିଁ। ଦେଖ କେମିତି କରିବା। ଆମେ କ'ଣ କରିବା? ଫାଷ୍ଟ CP ଆଉ MPର ରେସିଓ କାଢ଼ିବା। କେତେ? CPଟା କ'ଣ ହୁଏ ଦେଖ, ଡିସକାଉଣ୍ଟ 100ରେ 30% ଡିସକାଉଣ୍ଟ ମାନେ କେତେ ହେଲା? 70। 70 ରେସିଓ କେତେ ହେବ? ଆଉ MPଟା କ'ଣ ହୁଏ? ପ୍ରଫିଟ୍ ପ୍ଲସ୍ ହେଇଯାଇଥିଲା, 100 ପ୍ଲସ୍ 10 ମାନେ କେତେ ହେଲା? 110। ତାହେଲେ ଆମେ ଯଦି ଶୂନ ଶୂନ କାଟିଦେବା, କେତେ ହେଲା? 7 ଅନୁପାତ କେତେ? 11। ତାହେଲେ ଗେନ୍ କେତେ ହେବ? ମାନେ ଡିସକାଉଣ୍ଟ କିଛି ଏଲାଉ ନାହିଁ ମାନେ କେତେ? ସେ ଯେତିକିରେ କିଣିଛି ସେ ସେତିକିରେ, ମାନେ ମାର୍କ ପ୍ରାଇସ୍ରେ ରଖିଛି କେତେ? 11 ଟଙ୍କା। ଆଉ କିଣିଛି ସେ କେତେ? 7 ଟଙ୍କାରେ। ତାହେଲେ କେତେ ଟଙ୍କା ହେଲା? 11ରୁ 7 ଗଲେ 4 ଟଙ୍କା। ତାହେଲେ ଅଛି ସେ 4 ଟଙ୍କା ସେ ପାଉଛି। ତାହେଲେ ଆମର ପରସେଣ୍ଟ କେତେ ପ୍ରଫିଟ୍ ହେଉଛି ଦେଖ। ତାହେଲେ 7 ଟଙ୍କାରେ ସେ 4 ଟଙ୍କା ଲାଭ ପାଉଛି। ପରସେଣ୍ଟ ପାଇଁ କ'ଣ କରିବ? 100 କରିଦେବ। ଦେଖ, ତୁମେ କିନ୍ତୁ ମନେ ରଖିଥିବ, 4 ବାଇ 7ଟା ହେଉଛି ଆମର କେତେ? 57.1 ବିଭକ୍ତ 7%। ଏଇଟା କେମିତି ବାହାରୁଛି ଦେଖ, ଏଟାକୁ ମନେ ରଖିଦେବ। ନହେଲେ ଏଠି କ'ଣ କରିବ ଦେଖ, ଏଇଟା ହେଉଛି 400 ବିଭକ୍ତ କେତେ? 7। ଆଉ କ'ଣ କରିବ? 400କୁ 7ରେ ହରଣ କରିଦେବ, କେତେ ହେବ? 7 ପଞ୍ଚା 35, ହେଲା କେତେ? 50। 7 ସତା 49, ହେଲା 1। ତାହେଲେ କେତେ ହେଲା? 57.1 ବିଭକ୍ତ 7%। ଏଇଟା ହେଉଛି ଆମର ଆନ୍ସର୍। ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।